ଗୋଟେ ନ୍ୟୁଜ୍ ଅଛି ଓଡ଼ିଶା, ଯେଉଁଟା କି ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଏଜୁକେସନ୍ ମିନିଷ୍ଟର ଅଛନ୍ତି ସେଣ୍ଟରରେ, ସିଏ ଚିଫ୍ ମିନିଷ୍ଟରଙ୍କ ପାଖକୁ ପ୍ରସ୍ତାବ ନେଇଛନ୍ତି କି ଦୁଇଟା CER zone ହେବା ପାଇଁ। CER କ'ଣ ନା, CER ହେଲା ସିଟି ଇକୋନୋମିକ୍ ରିଜିଅନ୍ ହେଲା। ତ ସିଟି ଇକୋନୋମିକ୍ ରିଜିଅନ୍ ହେବ ଦୁଇଟା ଜାଗା। କେଉଁ କେଉଁ ଜାଗା? ତିନିଟା ଜାଗା ଟୋଟାଲି, ତିନିଟା ରିଜିଅନ୍। ଗୋଟେ ହେଲା ନର୍ଥରେ, ନର୍ଥ ନାହିଁ, ଆମେ କହିବା ୱେଷ୍ଟରେ। ଗୋଟେ ହେଲା ୱେଷ୍ଟରେ, ଆଉ ଗୋଟେ ହେଲା ସେଣ୍ଟ୍ରାଲରେ। ନା, ଦୁଇଟା ହେଲା ୱେଷ୍ଟରେ, ଗୋଟିଏ ହେଲା ସେଣ୍ଟରରେ ହେଲା। ସେଣ୍ଟରରେ ଯେଉଁଟା ଆମର ସେଇଟା କନେକ୍ଟ କରିବ, ଯେଉଁଟା ଭୁବନେଶ୍ୱର, କଟକ, ପୁରୀ, ପାରାଦ୍ୱୀପ, ଏଇସବୁ ଜାଗାକୁ କନେକ୍ଟ କରିବ, ଯେଉଁଟାକି ଇକୋନୋମିକ୍ ରିଜନ୍ ଏଟାକୁ ଆମେ କହିବା। ଫାଷ୍ଟ କରିଡ଼ର ହେବ ଏଇଟା ସେଣ୍ଟ୍ରାଲରେ। ସେ ଆଉ ଯେଉଁ ଦୁଇଟା ରହିବ, ସେଇଟା ୱେଷ୍ଟରେ ରହିବ, ଯେଉଁଟାକି ୱେଷ୍ଟରେ ଆମେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଆଉ ବରଗଡ଼, ଏଇଟା ଗୋଟେ ରହିବ। ଆଉ ଅନୁଗୁଳ ଆଉ ଢେଙ୍କାନାଳ, ଇଏ ସବୁ ମିଶିକି ଗୋଟେ ରିଜନ୍ ହେବ, city region, city economic region। ଆଉ ଗୋଟେ ହେବ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଗୋଟିଏ ରିଜିଅନ୍, ଯେଉଁଟାକି ଆମର ସେଣ୍ଟ୍ରାଲରେ ଆସୁଛି ସେଇଟା। ହଁ, ତ ଯେଉଁ ସେଣ୍ଟ୍ରାଲରେ ଆସୁଛି ସେଇଟା ହେଲା କେଉଁ କେଉଁ ଜାଗା ମୁଁ ଇଣ୍ଡିକେଟ୍ କରିଦେଉଛି। ଗୋଟେ ହେଲା ଆମର ଏଇଟା ଆସିଛି, ଧର୍ମେନ୍ଦ୍ର ପ୍ରଧାନ ମାନେ ଏଇଟା କହିଛନ୍ତି କି ଇକୋନୋମିକ୍ କରିଡ଼ର ହେବା ଦରକାର। ଓକେ, ତ ସେ ଗୋଟେ ହେଲା କେଉଁଠି? ପୁରୀ, ଭୁବନେଶ୍ୱର, କଟକ, ଆଉ ଗୋଟେ ହେଲା ଆମର ଏଇଠି ପାରାଦ୍ୱୀପ। ଠିକ୍। ତ ଏଇଠୁ ଗୋଟେ କନେକ୍ଟ ହେବ କଟକ, ଏଇ କଟକ ହେଲା, ପାରାଦ୍ୱୀପ, କଟକ, ଭୁବନେଶ୍ୱର और ତାପରେ ଆସିବ ପୁରୀ। ଠିକ୍, ପୁରୀ ମତଲବ ଏମିତି ଗୋଟେ କନେକ୍ଟ ହେବ। ଇଏ ହେଲା ସେଣ୍ଟ୍ରାଲ ରେ ରହୁଛି। ତାପରେ ଆଉ ଗୋଟେ ରହୁଛି କ'ଣ? ଉପରେ ରହିଲା ସୁନ୍ଦରଗଡ଼, ତାପରେ ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ। ଠିକ୍ ଅଛି। ଏଇ ଗୋଟେ ଲାଇନ୍ ରହିବ। ଠିକ୍, ଏଇ ଗୋଟେ ଲାଇନ୍ ରହିବ। ଆଉ ଗୋଟେ ରହିବ କ'ଣ? ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଆଉ ଗୋଟେ ହେଲା କ'ଣ? ବରଗଡ଼। ଠିକ୍ ଅଛି। ତ ଏଇଟା ଯେଉଁଟା ରହିବ, ଆ ଭିତରେ କ'ଣ ରିଜର୍ଭୟାର ଅଛି। କେଉଁଟା? ହୀରାକୁଦ ରିଜର୍ଭୟାର। ଇଏ ବି ମାନେ ୟା ଦେହରେ ଇକୋନୋମିକ୍ କରିଡ଼ରରେ ଆସିବ, ଡେଭଲପମେଣ୍ଟ ହେବ, ରିନୋଭେସନ୍ ହେବ। ତାପରେ ତା ପାଖରେ ସବୁ କୋଲ୍ ମାଇନ୍ସ ସବୁ ଅଛି, ସେଗୁଡ଼ା ବି ଡେଭଲପମେଣ୍ଟ ହେବ, ରିନୋଭେସନ୍ ହେବ। ଅର୍ ଆଉ ସବୁ କମ୍ପାନୀ ସବୁ ଅଛି, ଯେମିତିକି NTPC ଅଛି। ହଁ, ତ ସିଏ ବି ସବୁ କମ୍ପାନୀ ସବୁ ଡେଭଲପମେଣ୍ଟ ହେବ। ତାପରେ ଏଇ ମାନେ ପର୍ଯ୍ୟାଲୋଚନା ହେବାକୁ ଯାଉଛି ଏଇ ବିଷୟରେ।